ହ୍ୟାଲୋ ଫ୍ରେଣ୍ଡମାନେ, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ରହୁନ୍। ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲି। ଆଉ ବର୍ଷା ମାସେ ତ ଭଲ୍ ଭଲ୍ ଜିନିଷ୍ ମିଲୁଛେ, ଆପଣମାନେ ଖାଉଥିବେ ଆର୍ ଭଲ୍ ଥିବେ। ଆଉ ଥଣ୍ଡା ଜର୍ ମାନେ ହଉଛେ ସବକେ ବର୍ଷା ଲାଗି। ମୌସମ ଟିକେ ଚେଞ୍ଜ କରୁଛେ, ସେଥିର୍ଲାଗି କେତେବେଲେ ଖରା, କେତେବେଲେ ବର୍ଷା ହଉଛେ। ଆଉ ବର୍ଷା ମାସେ ଟିକେ ଜର୍ ଜୁରା ହେସି, ସେଥିର୍ଲାଗି ଆପଣମାନେ ପାନି ପୁନା ନାଇଁ ଭିଜବେ, ଯାହିଁ ଗଲେ ବି ରେନିକୋଟ୍ ପିନ୍ଧିକରି ଯିବେ। ଆଉ ଦେଖୁନ୍, ଇଟା ମୁଇଁ ମଞ୍ଚୁରିଆନ୍ ବନଉଛେଁ ଆଜି ନୂଆ ଷ୍ଟାଇଲ୍ର ମଞ୍ଚୁରିଆନ୍। ଆପଣମାନେ ଖାଇଛନ୍ କି ନାଇଁ ଯେ ମୁଇଁ ଜାନି ନି ପାରେ। ଆର୍ ଥରେ ଯଦି ଖାଇବେ ବୋଲେ ଖାଇବା ଲାଗି ଇଚ୍ଛା ଲାଗ୍ବା। ଆର୍ ଦେଖୁନ୍, ଇଟା ମୁଇଁ ମଞ୍ଚୁରିଆନ୍ ତି କାଣା କାଣା ଦେଲି। କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲି, ହଳଦୀ ପାଉଡ଼ର, ବଟା ମସଲା, ମିର୍ଚା ଗୁଣ୍ଡ, ନୁନ୍ ଟିକେ ଦେଇଲି। ତାରପରେ ତେଲ ଗରମ କରି କରି ମୁଇଁ ଏଇଟା ଛାନି ଦଉଛେଁ। ଆଉ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ କେଭେ ନାଇଁ ଖାଇଥିଲି, ଛୁଆମାନେ ଖାଲି ବନେଇ ଦଉଥିଲି, ମୁଇଁ ନାଇଁ ଖାଉଥିଲି। ଆଜି ଖାଇଲି ବୋଲେ ବହୁତ ବଢ଼ିଆ ଲାଗଲା, ଟେଷ୍ଟି, ବହୁତ ଟେଷ୍ଟି। ଆଉ ଦେଖୁନ୍, ଏଇଟା ସିମଲା ମିର୍ଚା ଗୋଟେ ମୁଇଁ କାଟି ଦଉଛେଁ, ପିଆଜ ଯୁଡ଼େ ନେଇଛେଁ, ବେଶୀ ନିନ, ସେ 10 ଟଙ୍କିଆ ପ୍ୟାକେଟ୍ ଯୁଡ଼େ ଥିଲା, ସେନୁ ଯୁଡ଼େକେ ମୁଇଁ ବନେଇ ଦଉଛେଁ। ଦୁଇ ଛୁଆ ଖାଇବେ, ସେମାନଙ୍କର ଲାଗି ଏଇଟା ନାସ୍ତା ବନେଇ ଦଉଛେଁ। 5 ବଜାରଟା ଏଇ ଭିଡ଼ିଓ। ଦେଖୁନ୍, ଏଇଟା ମୁଇଁ ପିଆଜକେ ତିନି ତିନି ଫାଲ କରି କାଟି ଦଉଛେଁ। ଦେଖୁନ୍, ଏଇଟା ପିଆଜ କାଟି ଦଉଛେଁ ଦୁଇ ଦୁଇ ଫାଲ କରି। ଆର୍ ଦେଖୁନ୍, ତାରପରେ ଏଇଟା ସେ ଯେନ୍ କଢ଼ିତି ମୁଇଁ କରି ଛାନିଥିଲି, ସେ କଢ଼ିତି ହିଁ ମୁଇଁ କରିଦଉଛେଁ। ଆର୍ ମୋର୍ ମା ମୁଡ଼କୁ ପଠେଇ ଦେଇଥିଲା, ସେଟା ବି ମୁଇଁ ଛାନି କରି ରଖିଛେଁ ଗୋଟେ ସାଇଡ଼୍କେ, ଦେଖୁନ୍। ଆଉ ଏଇଟା ମୁଇଁ ପିଆଜକେ ଆଉ ସିମଲା ମିର୍ଚା ମିଶିକରି ଭାଜି ଦଉଛେଁ। ଆର୍ ଦେଖୁନ୍, ହେଇଗଲା। ତାରପରେ ମୁଇଁ ସୋୟାବିନ ବଡ଼ି ଯେନ୍ଟା ଭାଜି କରି ରଖିଥିଲି, ସେଟା ଦେଇ ଦଉଛେଁ। ଆର୍ ମୋର୍ ଲାଗି ଚାହା ବସେଇଛେଁ, ଅଦା ଟିକେ ଦେଇକରି ଲାଲ ଚାହା ବନେଇଛେଁ। ଆର୍ ଦେଖୁନ୍, ଏଇଟା ଟମାଟର ସସ୍ ଟିକେ ଦେଇ ଦଉଛେଁ। ଏଇଟା ହେଲା ସୋୟା ସସ୍ ଦେଇଦେଲି। ଆଉ ସରିଗଲାନ, ଫିକିଦେମି, ଡବା ନାଇଁନ, ସରିଗଲା। ଆଉ ତାରପରେ ଏଇଟା ହେଲା 12 ବଜାର ଭିଡ଼ିଓ, ଯେନ୍ଟା ଏଇଟା ଇହାଦେ କରୁଛେଁ, ଏଇଟା 12 ବଜାର ଭିଡ଼ିଓ। ଆର୍ ମୁଇଁ ଏଇଟା ମୁନଗା ଶାଗ ରାନ୍ଧୁଛେଁ। ଆଉ ଯେନ୍ ଭିଡ଼ିଓ ମୁଇଁ ଦେଖିଥିଲି, ହେଟା ହେଲା ଶନିବାର ଦିନର ଭିଡ଼ିଓ। ଆଉ ସେଟା ଥିଲା ମୋର୍ ପାଖେ, ସେଥିର୍ଲାଗି ବୋଲିକରି ଆପଣମାନକେ ଦେଇଦେଲି। ଆଜି ମୋର୍ ପାଖେ କିଛି ଭିଡ଼ିଓ ନାଇଁ ଥି, ସେଥିର୍ଲାଗି ମୁଇଁ ଆଡ଼୍ କରି କରି ଦେଇଦେଇଛେଁ, ସେଥିର୍ଲାଗି ଖରାପ ନାଇଁ ଭାବବେ, ସରି। ଆଉ ଏଇଟା ହେଲା 12 ବଜାରଟା, ମୁନଗା ଶାଗ ରାନ୍ଧୁଛେଁ, ସୋମବାର ଦିନର ଭିଡ଼ିଓ। ଆଉ ଦେଖୁନ୍, ପୁରା ଏଇଟା 2:30 ବାଜିଗଲାନ। ଆଜି ବହୁତ କାମ କୁମା ଥିଲା, ସେଥିର୍ଲାଗି ବୋଲିକରି ଛୁଆ ଆନିକରି ଆସିଲି। ଆଉ ତାରପରେ ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ। ଭାତ ତ ହେଇଥିଲାନ, ତାରପରେ ଶାଗ ରାନ୍ଧୁଛେଁ, ମୁନଗା ଶାଗ। ଆଉ ଆଲୁ ଆର୍ ବାଇଗଣକେ ମୁଇଁ ପ୍ରେସର୍ କୁକର୍ରେ କରିଦେମି। ଦେଖୁନ୍, ପ୍ରେସର୍ କୁକର୍ରେ ଏଇଟା ତେଲ ଦେଇ ଦେଇଛେଁ। ଆର୍ ଏଇଟା ଗାଜର, ଆଲୁ, ବାଇଗଣ କରି ମୁଇଁ କାଟି କରି ଦେଇଛେଁ। ଜଲ୍ଦି ହେବା ବୋଲି ମୁଇଁ ପ୍ରେସର୍ କୁକର୍ ତି କରୁଛେଁ। ଟମାଟର ଯୋଡ଼େ ଦେଇଦେମି, ନୁନ୍ ହଳଦୀ ଦେମି, ତାରପରେ ସବୁକେ ପୁରା ମିକ୍ସ କରିଦେମି। ଆଉ ମୁଇଁ ସିଟି ମରେଇଦେମି। ଆଉ ଟାଇମ୍ ମୋର୍ ପାଖେ ନାଇନ, ସେଥିର୍ଲାଗି ମୁଇଁ ଏନ୍ତି ବନଉଛେଁ। ଆର୍ ଏନ୍ତି ଯାହାର ପାଖେ ଯଦି ଟାଇମ୍ ନାଇଁ ଥିବା, ଏନ୍ତା ବନାବେ, କମ୍ ଟାଇମ୍ରେ ହେଇଯିବା। ଆଉ ଗ୍ୟାସ୍ ବି ବେଶୀ ନାଇଁ ସରେ। ଆର୍ ଗ୍ୟାସ୍ର ରେଟ୍ ଯେତେ ହେଲାନ ଯେ କାଣା ଗ୍ୟାସ୍ ସରାବେ, ଏନ୍ତି କରି ରାନ୍ଧବେ ଆର୍ ଖାଇବେ, ଗ୍ୟାସ୍ ବି ବଚିଯିବା, ଆରାମସେ ଟାଇମ୍ ବି ପାଇବେ। ଦେଖୁନ୍, ଏଇଟା ମୁଇଁ ଶାଗ୍କେ ବାହାର କରୁଥିଲି, ତାରପରେ ନାଇଁ ବାହାର କରେ ବୋଇଲି ଆର୍ ଢାପିକରି ରଖିଦେଲି। ଆର୍ ଏଇଟା ଦେଖୁନ୍, ମୁଇଁ ବାଇଗଣ, ଆଲୁ, ଗାଜର ସବୁ ଯେନ୍ଟା ଦେଇଛେଁ, ସେଟାକେ ମିକ୍ସ କରୁଛେଁ ଭଲ୍ କରି। ଆଉ ଟିକେ ଭାଜି ନାଇଁ ହେଲେ ସେ ବାଇଗଣର ତା ସ୍ମେଲ୍ ଆସ୍ବା, ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ମୁଇଁ ଭଲ୍ କରି ଭାଜି ଦଉଛେଁ। ଆର୍ ଇହାଦେ ଏଇଟା ନୁନ୍ ଟିକେ ଦେଇ ଦଉଛେଁ, ତାରପରେ ହଳଦୀ ଦେମି। ହଳଦୀ ବି ଦେଇଦେଲିନ। ହଳଦୀ ନୁନ୍ ଦେମି, ପୁରା ଭଲ୍ କରି ଭାଜି ଦେମି, ଯେନ୍ଟାକି ବାସ୍ନା ନାଇଁ ହେବା, ଯେନ୍ ବାଇଗଣର ଯେନ୍ ସ୍ମେଲ୍, କଞ୍ଚା ସ୍ମେଲ୍ ନାଇଁ ଆସେ, ସେଥିର୍ଲାଗି ମୁଇଁ ଭଲ୍ କରି ଭାଜି ଦଉଛେଁ। ଆରେ ବଟା ମସଲା ମୁଇଁ ଯେନ୍ଟା ରଖିଥିଲି, ବଟା, ସରି, ବଟା ବୋଲଛେ, ଯେନ୍ଟା ଗ୍ରାଇଣ୍ଡର୍ କଲି ଆଉ ରଖିଥିଲି, ଶୁଖା ପାଉଡ଼ର ଯେନ୍ ବନେଇଥିଲି, ଜିରା ଧନିଆକେ ଭାଜିଦେଲି। ତାରପରେ ମୁଇଁ ଗ୍ରାଇଣ୍ଡର୍ କରି କରି ରଖିଥିଲି, ଆଉ ସେଟା ଟିକେ ଟିକେ ଦେଇଦେସି। ଯେନ୍ ମସଲା ମସଲି ନାଇଁ ବାଟି ପାରଲେ ସେଟା ମୁଇଁ ଦେସି, ଆର୍ ଭଲ୍ ଲାଗ୍ସି। ଏନ୍ତା କରି ବନାବେ, ଧନିଆ ଜିରାକେ ଆଉ ମିର୍ଚା, ଶୁଖା ମିର୍ଚାକେ ଭାଜି ଦେବେ ପୁରା, ଆଉ ସେଟା ଗ୍ରାଇଣ୍ଡର୍ କରି ରଖିଥିବେ। ଆର୍ ମସଲା ମସଲି ବି ଦେବେ, ବଢ଼ିଆ ବାସ୍ନା ଆଏସି ଆର୍ ଭଲ୍ ଟେଷ୍ଟ ଆଏସି। ମୁଇଁ ତ ଏନ୍ତି କରି ବନାସି। ଆଉ ଯଦି ଘିନା ପୁରା କେତେ ହେଲା ଆନି କରି ଘିନି ଘିନି କରି ଖାଇବେ, ପ୍ୟାକେଟ୍ ବାଲା ବେଶୀ ଦିନ ତ ନାଇଁ ଯାଏ, ସେଥିର୍ଲାଗି ବୋଲିକି ମୁଇଁ ଏନ୍ତା କରିଛେଁ। ଆର୍ ଦେଖୁନ୍, ଏଇଟା ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ। ଛାଲି ଚୁଲା ପଡ଼ିଛେ ସବୁ, ଏଇଟା ମୁଇଁ ସଫା କରିଦଉଛେଁ। ମତେ ଭୋକ୍ ଜୋରସେ ଲାଗଲାନ, ସକାଲୁ କିଛି ନାଇଁ ଖାଏବା। ପୂଜାପୂଜି କଲି, ଘରର କାମ କବାଟ ସରାଲି, ତାରପରେ ପାଏନ୍ ଭରି ଗଲି, ତାରପରେ ଆସିକରି ଛୁଆ ନେଇଗଲି। ବହୁତ କାମ ଆଜି ହେଲା। ଆଜି ଆମର୍ ଘରେ ତ ଗ୍ରୁପ୍ ମିଟିଂ ହେସି, ସେଥିର୍ଲାଗି ବୋଲିକରି ମୁଇଁ ଟାଇମ୍ ନାଇଁ ପାଏ।
ଆର୍ ସବୁବେଲେ ଘରେ ପୁରା ସବୁବେଲେ ଭିଡ଼ ହେଇଥିସି ନ। ଟାଇମ୍ ପାଇଲେ ତ କାଁ କରିବେ, ହେଥିର୍ଲାଗି ମୁଇଁ ଛୁଆ ଆନିଗଲି ଲେଟ୍ରେ ଟିକେ, ଆଜି ଲେଟ୍ ହେଇଗଲା। 1:45ରେ ଛୁଟି ହେସି, ମୁଇଁ ଆଜି 1:05ରେ ଯାଇଛେଁ ସ୍କୁଲ୍କେ। ସବୁ ଛୁଆ ଯାଇଥିଲେ ନ ଆର୍ ଆନିଗଲି। ଆର୍ ଦେଖୁନ୍, ବର୍ଷା ବି ଟିକେ ଟିକେ ହଉଥିଲା, ସେଥିର୍ଲାଗି ବୋଲି ମୁଇଁ ଅଟକି ଯାଇଥିଲି। ଆର୍ ଛୁଆ ଆନିକରି ଆସିକି ତାକୁ ରନ୍ଧାବଢ଼ା କରୁଛେଁ। ଭୋକ ଜୋରସେ ଲାଗଲାନ ମତେ, ବହୁତ ଭୋକ ଲାଗୁଛେ। ଆଉ ଯେତ୍କି ଜଲ୍ଦି ହେଲା ଏତ୍କି ଜଲ୍ଦି ମୁଇଁ ଖାଇମି, ସହି ନାଇଁ ହେବା। ଦେଖୁନ୍, ମୋର୍ ଛୁଆ ଆସ୍ଲା ତ ପୁରା ମତେ କେତେ ଗାଲି ଦେଲାନ, କେତେବେଲେ ରାନ୍ଧବ ବୋଲିକରି ଖାଇବା ଲାଗି ପୁରା ମତେ କେତେ ଗାଲି ଗୁଲା ଦଉଛେ। ଆଉ ତାକେ ମୁଇଁ ଦେଇଦେଲି ଭାତ, ଆର୍ ଯେନ୍ଟା ଫ୍ରିଜ୍ ଥିଲା ଦାଏଲ୍ ଭେଣ୍ଡି ଭଜା, ସେଟା ମୁଇଁ ଦେଇଦେଲି ଖା ବୋଲିକରି, ନାଇଁ ଖାଏଁ ବୋଲୁଥିଲା। ଛୁଆମାନେ ବାସି ହେଇଗଲେ କେନ୍ସି ଜିନିଷ୍ ନାଇଁ ଖାନ୍, ପସନ୍ଦ ନାଇଁ କରନ୍। ମୁଇଁ କିଛି ନାଇଁ ଏଇଟା କରେ, ଭୋକ ଲାଗୁଥିଲେ ମୁଇଁ ସବୁ ଖାଏସି। ଦେଖୁନ୍, ଘରର ସାମାନ ପତ୍ର ବି ଇଆଡ଼େ ସିଆଡ଼େ ହେଇଛି, ମୁଇଁ ନାଇଁ ରଖବା। ବାସନ କୁସନ ପଡ଼ିଛେ, ଯେନ୍ଟା ମାଜିଛେଁ ସେଇଟା ମୁଇଁ ରଖିଦେଇଛେଁ, ସେଟା ନାଇଁ ରଖବା। ମୁଇଁ ବର୍ତନ ଷ୍ଟାଣ୍ଡରେ ନାଇଁ ରଖବାର୍। ବର୍ତନ ଷ୍ଟାଣ୍ଡ ରଖବାର୍ ଲାଗି ମୋ ପାଖେ କିଚେନ୍ରେ ଜାଗା ନାଇଁନ, ସେଥିର୍ଲାଗି ମୁଇଁ ବର୍ତନ ଇଆଡ଼େ ସିଆଡ଼େ ରଖ୍ସି। ଆର୍ ସବୁବେଲେ ବିଛି ବୁଛା ହେଇଥିସି, ଆପଣମାନେ ତ ଜାନୁଥିବେ। ଆର୍ ଏଇଟା ଯେନ୍ ବସ୍ତାରେ ଦିଶୁଛି, ଏଇଟା ଚାଉଲ୍ ଅଛେ, ବିକ୍ମି ବୋଲି ଆଣିଥିଲି, ନାଇଁ ବିକି, ମୁଇଁ କୁକୁର୍ ଲାଗି ରାନ୍ଧି ରାନ୍ଧି କରି ଦଉଛେଁ। ଆଉ ସେଥିର୍ଲାଗି ନାଇଁ ବିକବା, କାଁ କରି ବିକ୍ମି, ଯେନ୍ଟା ହେଲେ ଯିବ ତ ଖାଇବା, ସେଥିର୍ଲାଗି ବୋଲିକରି ରଖିଛେଁ ମୁଇଁ। ଦେଖୁନ୍, ଇହାଦେ ମୁଇଁ ରନ୍ଧାବଢ଼ା କର୍ମି ଆଉ ଖାନା ପିନା ଖାଏମୁ, ସେଟା ବି ଆପଣମାନକେ ଦେଖାମି। ଆଉ ଆପଣମାନେ ଯଦି ମୋତେ ଭଲ ପାଉଥିବେ ବୋଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଆର୍ କମେଣ୍ଟ କରବାଟା ନାଇଁ ଭୁଲୁନ୍। ଆଉ ନୂଆ ଯଦି ଥିବେ ବୋଲେ ସବସ୍କ୍ରାଇବ୍ କରୁନ୍, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରୁନ୍। ମୋର୍ ଭିଡ଼ିଓ ଭଲ ଲାଗ୍ସି କି ନାଇଁ ଯେ କହୁନ୍। ଆପଣଙ୍କର କେତେ ଦେଖି ନି ପାରବା କି ଆପଣମାନେ ମୋତେ ଦେଖୁଛନ୍ ହେଲେ ମୋତେ କମେଣ୍ଟ କରିବେ ବୋଲେ ମୁଇଁ ଜାନିପାରମି କେନୁ ଦେଖୁଛନ୍, କିଏ କିଏ ଦେଖୁଛନ୍, କିଏ କିଏ ମୋତେ ଭଲ ପାଏସନ୍ ନାଇଁ ପାଏସନ୍, ମୁଇଁ ଜାନ୍ମି। ଦେଖୁନ୍, ଇହାଦେ ହେଇଗଲା। ତାପରେ ଭାତ ଯେନ୍ଟା ମୁଇଁ ଉତରାସି ସେ କପଡ଼ା ଏଇଟା ଧୁଇ କରି ଆନଲି ଆର୍ ଏଇଟା ଶୁଖି ଦଉଛେଁ। ଆର୍ ଦେଖୁନ୍, ହେଇଗଲା। ତାରପରେ ଏଇଟା ଖାଉଛେଁ, ଭୋକ ଲାଗୁଥିଲା ବହୁତ ଜୋରରେ। ଛୁଆମାନେ ବି ଖାଉଛନ୍, ମୁଇଁ ବି ଖାଉଛେଁ। ଛୁଆମାନେ ଭିଡ଼ିଓରେ ନାଇଁ ଆସୁନ୍ ବୋଲସନ୍, ଲାଜସନ୍, ସେଥିର୍ଲାଗି ଛୁଆମାନକେ ନାଇଁ ଆନବା ମୁଇଁ ଭିଡ଼ିଓରେ। ଆର୍ ଦେଖୁନ୍, ଆପଣମାନେ ଭାବୁଥିବେ ସବୁବେଲେ ଏକଲାର ଭିଡ଼ିଓ ବନୁଛେ ବୋଲି, ଏନ୍ତା କିଛି ନାଇଁ। ମୁଇଁ ଛୁଆମାନଙ୍କର ଭିଡ଼ିଓ ବି ଦେଖାମି, ସମସ୍ତଙ୍କର ଭିଡ଼ିଓ ମୁଇଁ ବନାମି। ଆଉ ଇହାଦେ ତ ବର୍ଷା ମାସ, କାହିଁ ଆମେ ନାଇଁ ଯିବା, ଗଲେ ବି ଆପଣମାନକେ ଦେଖାମି। ଦେଖୁନ୍।